ନମସ୍କାର ସାଙ୍ଗମାନେ, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଯଦି ଆପଣ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ସେ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼କୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଆଉ କେମିତି ଦେଖିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଯିବା ଏବେ ସ୍କ୍ରିନ୍ ଉପରକୁ ଆଉ ଦେଖିବା। ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜର୍ର ସର୍ଚ୍ଚ ବାର୍ରେ ଟ୍ୟାପ୍ କରି ଏଠି ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଏଠି ଯେଉଁ ପ୍ରଥମ ଲିଙ୍କ ଆପଣମାନେ ଦେଖୁଥିବେ, ଏଠି ଯେଉଁ ଅଛି ଏ ଇନକମ୍ ଟ୍ୟାକ୍ସ, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ଇନକମ୍ ଟ୍ୟାକ୍ସରେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ପଳାଇ ଆସିବେ। ଦେଖନ୍ତୁ, ୱେବସାଇଟ୍ କ'ଣ, ଇ ଫାଇଲିଂ 2.0 ଏଠି ଆପଣ ଦେଖିପାରୁଥିବେ। ତାପରେ ଏବେ ଉପରକୁ ସ୍କ୍ରଲ୍ କରନ୍ତୁ। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଇନଷ୍ଟାଣ୍ଟ ଇ ପ୍ୟାନ୍, ତା ଉପରେ ଏବେ ଟ୍ୟାପ୍ କରନ୍ତୁ। ଇ ପ୍ୟାନ୍ ଉପରେ ଟ୍ୟାପ୍ କଲା ପରେ ନେଟୱାର୍କ ଅନୁସାରେ ସେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆଉ ଟିକେ ଉପରକୁ ସ୍କ୍ରଲ୍ କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପ୍ୟାନ୍। ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାକୁ ହେବ। ଦେଖନ୍ତୁ, ଏଠି ମୁଁ ମୋର ଆଧାର ନମ୍ବର ଟାଇପ୍ କରିଦେଉଛି। ଦେଖନ୍ତୁ, ଏବେ ମୁଁ ଏଠାରେ ଆଧାର ନମ୍ବର ମୋର ଟାଇପ୍ କରିସାରିଛି। ତାପରେ ଏଠି ଯେଉଁ ଅଛି କଣ୍ଟିନ୍ୟୁ ଅପସନ୍, କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କରିବାକୁ ହେବ। କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ଆଧାର ନମ୍ବରକୁ OTP ଯିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିଦେଲି। ଏବେ ଆଧାର ନମ୍ବରକୁ ମୋର OTP ଆସିବ। ଦେଖନ୍ତୁ, OTP ଏଠାରେ ଆସିସାରିଛି। ଏଠାରେ OTP ଦେଲା ପରେ ଏଠି ଯେଉଁ ଅଛି କଣ୍ଟିନ୍ୟୁ ଅପସନ୍, କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କରିବାକୁ ହେବ। କଣ୍ଟିନ୍ୟୁ ଅପସନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖନ୍ତୁ, successful allotted request for e PAN allotted. ଦେଖନ୍ତୁ, କେବେ ମୁଁ ଆପ୍ଲାଏ କରିଥିଲି, 20 ଡିସେମ୍ବର 2022ରେ ଆପ୍ଲାଏ କରିଥିଲି। ରିକ୍ୱେଷ୍ଟ ଥିଲା ନ୍ୟୁ ଇ ପ୍ୟାନ୍ ଆଲୋଟେଡ଼୍। ତାପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଯଦି ମୋର ଇ ପ୍ୟାନ୍ ଦେଖିବାକୁ ଚାହିଁବି, ଏଠାରେ ଭ୍ୟୁ ଇ ପ୍ୟାନ୍ କ୍ଲିକ୍ କରି ଦେଖିପାରିବି। ଆଉ ଏଠି ଆପଣ ତ ଡାଉନଲୋଡ଼୍ କରିବେ, ଏଠି ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଇ ପ୍ୟାନ୍ ଜାଗାରେ ଯେମିତି ମୁଁ ଟ୍ୟାପ୍ କରିବି, ସେମିତି ଡାଉନଲୋଡ଼୍ ହେଇଯିବ। ଏବେ ମୁଁ ଏଠାରେ ଡାଉନଲୋଡ଼୍ ଇ ପ୍ୟାନ୍ରେ ଟ୍ୟାପ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼୍ ଇ ପ୍ୟାନ୍ ଉପରେ ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ମୋର ଡ୍ରାଇଭ୍ଟି ଓପନ୍ ହେଇସାରିଛି ବା PDF ଏଠାରେ ଓପନ୍ ହେଇସାରିଛି। ମୁଁ PDF ଉପରେ ଟ୍ୟାପ୍ କରୁଛି। PDFରେ ଯେମିତି ମୁଁ ଟ୍ୟାପ୍ କରିବି, ସେମିତି ଏଠାରେ ପାସୱାର୍ଡ଼ ଦେବ। ପାସୱାର୍ଡ଼ କ'ଣ? ଆପଣଙ୍କ DOB ବା ଡେଟ୍ ଅଫ୍ ବାର୍ଥ। ମୁଁ ଏଠାରେ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତାପରେ ଓପନ୍ ଯେଉଁ ଅଛି, ଏଠି ଓପନ୍ ଉପରେ ଟ୍ୟାପ୍ କରନ୍ତୁ। ଓପନ୍ ଉପରେ ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ମୋର ଏଠାରେ ପ୍ୟାନ୍ କାର୍ଡ଼ଟି ଶୋ ହେଇସାରିଛି ବା ପ୍ୟାନ୍ କାର୍ଡ଼ PDF open ହେଇସାରିଛି। ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଆପଣଙ୍କ ଇ ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଆଉ ଇ ପ୍ୟାନ୍ କାର୍ଡ଼କୁ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।